ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଏତେ ବଢ଼ିଆ ପାଗରେ, ମାନେ ରାତିରେ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ସେଥିରେ ବି ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ନେଇକି ଆସିଯାଇଛି। ଆଉ ପଛରେ ତ ଦେଖିପାରୁଥିବେ ଯାହାକି ଶ୍ରୀ ରାମ ମନ୍ଦିର। ଆଉ ରାମ ମନ୍ଦିର ପାଖକୁ ବି ମୋତେ ରାତିରେ ଟିକେ ଭଲ ଲାଗିଲା। ଘରେ ବି ପାଟି କରୁଥିଲେ, ଆକ୍ସିଡେଣ୍ଟ ପରେ ବି ମୁଁ ମାନେ ଘରେ ଗାଳି କରୁଥିଲେ କି ତୁ କ'ଣ ପାଇଁ ଯାଉଛୁ ଏତେ ରାତିରେ। ତଥାପି ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ କରିବା ପାଇଁ। ଆଉ ଆଜି ତ ପାଗଟା ବି ବହୁତ ବଢ଼ିଆ ଲାଗୁଛି। ମୁଁ ସେଥିପାଇଁ ମମି ସହିତ ଗୋଟେ ପ୍ରାଙ୍କ କରିବା ପାଇଁ ଇଚ୍ଛା ହେଲା। ଆଉ ଘରେ ତ ଏମିତିରେ ବି ରାଗୁଛନ୍ତି ମୋତେ ଜୋରସେ, ମୁଁ ତଥାପି ମମି ସହିତ ପ୍ରାଙ୍କ କରିବି। ଆଉ ଦେଖିବା ମମି ମୋତେ କ'ଣ କହୁଛି ଆଉ ଗାଳି କରୁଛି କ'ଣ, ମୁଁ ସେ ପ୍ରାଙ୍କଟା କହିବି କି। ଆଉ ମମି ମୋତେ ଏବେ ଟିକେ ପୋଲିସ ଧରିଦେଇଛି ଗାଡ଼ିକୁ। ଆମେ ତିନି ଜଣ ଆସିଛୁ, ଦେଖିବା ମମିର ରିଆକ୍ସନ୍ କ'ଣ ରହୁଛି। ଆଉ ମମି କଲ୍ରେ ବି ମୋତେ କ'ଣ କହୁଛି। ପାଟି ତ ମୋତେ ସିଓର କରିବ। ଏମିତିରେ ଘରୁ ବାହାରିଲା ପରଠୁ ହିଁ କହୁଥିଲା ପୋଲିସ ଧରିବ, ରାତି ଅଧରେ ହେଲମେଟ୍ ନାହିଁ, କ'ଣ ପାଇଁ ଯାଉଛ ବାହାରକୁ। ପୋଲିସ ତ ଧରିବ କହିଛି, କିନ୍ତୁ ମୁଁ ତଥାପି ତାଙ୍କୁ କଲ୍ କରିବି ଏବେ, ଦେଖିବା ତା ମନରୁ କ'ଣ କହିବ ସିଏ। ଆଉ ଏବେ ଦେଖିବା, ରାଜା ଏଠିକି ଆସେ, ଏବେ ମମିକୁ କଲ୍ କରିବା ଆଉ ଦେଖିବା ମମି କ'ଣ କହୁଛି। ମୋତେ ତ ଏବେଠୁ ହିଁ ବହୁତ ଡର ଲାଗୁଛି, କାରଣ କିଏ କ'ଣ କରୁଥିବ ଭାଇମାନେ ମୁଁ ଜାଣିନି କି ମୁଁ ପୁରା ରିଏଲରେ କରୁଛି। ମୁଁ ମାନେ ଆଗରୁ ହିଁ ଟିକେ ଭାବିଥିଲି କି ମମି କେମିତି ଆଜି କରିବି, କ'ଣ କହିବ। ଆଉ ବାବା ବି ଯେହେତୁ ପଳେଇ ଆସିଲେଣି, ମୋତେ ବହୁତ ଡର ଲାଗୁଛି। ଆଉ ମମିକୁ ଏବେ କଲ୍ କରିବି। ମୋତେ ତ ମୁଁ ପୁରା ସିଓର ଜାଣିଛି କି ଭାଇ ମାନେ ମମି ମୋତେ ଏବେ ହିଁ ଶୋଧିବ ମୋତେ। ଆପଣମାନଙ୍କୁ ବି ମୁଁ ସେଇଟା ଶୁଣେଇବି କି ଭାଇ, ମୁଁ କହିବିନି କି ମୋ ସବସ୍କ୍ରାଇବର ମାନେ ଶୁଣୁଛନ୍ତି, ମୋ ମମି ଶୋଧୁଛି। ଭାଇ, ମା ଗାଳି ଦାଣ୍ଡ ଧୂଳି, ଆପଣମାନେ ବି ଜାଣିଥିବେ ଭାଇ, ସେଇଟା ଆଉ କିଛି କହିବାକୁ ଚାହୁଁନି। ଦେଖିବା, ବହୁତ ଡର ଲାଗୁଛି। ଆସନ୍ତୁ ସେଇଠି ବସିବା ଆଉ ମମିକୁ କଲ୍ କରିବା, ଦେଖିବା ମମି କ'ଣ କହୁଛି। ଆପଣମାନେ ବି ଶୁଣିବେ ଅଡ଼ିଓ ରେକର୍ଡ଼ିଂ ଏଠି ମୁଁ ମାନେ ଆସିବ।
ହେଲା, କଲ୍ କର। କଲ୍ କର, ଜଲ୍ଦି କଲ୍ କର ନା, ଆଣ୍ଟି ଶୋଇ ପଡୁଛି ଏବେ। କେତେ ଟାଇମ୍ ହେଲାଣି ଦେଖିଲୁ? ଟାଇମ୍ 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 କେତେ?
ଏବେ 12ଟା 52।
12ଟା 52, ଗୋଟେ ହବ।
ଦେଖଉନୁ।
ହଁ।
12ଟା 52।
ଏଇଟା କଣ ହେଇଛି କିରେ?
ଏ ଆକ୍ସିଡେଣ୍ଟ ହେଇଯାଇଥିଲା।
ଓ।
9853।
ଆରେ ଖଣ୍ଡିଆ ଶୁଖିନି, ନା ନା।
ଭୁଲରେ
ଆରେ ନା ନା, ଖଣ୍ଡିଆ ଶୁଖିନି, ତଥାପି ବ୍ଲଗ ବନେଇବାକୁ ପଳେଇছে ନା।
ଆଉ ଭାଇ, ଭ୍ଲଗଟା ବନେଇବି, ଆଉ କ'ଣ କରିବି ଭାଇ,
ହଁ, ଠିକ ଅଛି, ଠିକ ଅଛି।
ଏପଟକୁ ଆସ, ଏପଟକୁ ଆସ।
କଲ୍ ଏଇଠି ଲାଗିଯାଇଛି ତା ଗୁନୁ ମମିକୁ।
ବହୁତ ଡର ଲାଗୁଛି ମତେ। ହ୍ୟାଲୋ ମମି, କ'ଣ କରୁଛୁ? ହ୍ୟାଲୋ। ମମି, ପୋଲିସ ଗାଡ଼ି ଧରି ଦେଇଛନ୍ତି, କ'ଣ କରିବି?
ମୁଁ କାଇଁ ଜାଣିଲି?
କହ ସତରେ ଟିକେ, କ'ଣ କରିବି? ଧରି ଦେଇଛନ୍ତି, କହୁଛନ୍ତି ହେଲମେଟ୍ ଫେଲମେଟ୍ ରାତିରେ ବୁଲୁଛ, ହେଲମେଟ୍ ଫେଲମେଟ୍ ପିନ୍ଧିନ। କ'ଣ କରିବି ଯେ? କ'ଣ କରିବି ଟିକେ କହ।
ତମେ ଘରକୁ ଆସ।
ଆରେ ସତରେ କହୁଛି, କଣ ମିଛ ଭାବୁଛୁ ନା କ'ଣ?
ନେ ବାବା ସାଙ୍ଗେ କଥା।
କହ ଟିକେ, ତୁ କହୁନୁ।
ମୁଁ କଣ କହିବି?
ସତରେ କହୁଛି, କହ ତୁ ଜଲ୍ଦି କହିଲୁ କାହାକୁ, ଏଇ ସୋନୁ ଅଙ୍କଲଙ୍କୁ କି ଧୁଡୁ ଅଙ୍କଲଙ୍କୁ କହ କି କାହାକୁ କହ ଟିକେ।
ତମେ କାଇଁ ଯାଉଥିଲ କି?
କଣ ପାଇଁ ଯାଉଥିଲି କ'ଣ ତ କହିଲି ତ, ମୁଁ ବ୍ଲଗ୍ ବନେଇବା ପାଇଁ ଯାଉଛି, ଆଉ କଣ ପାଇଁ ଯାଉଥିଲି କ'ଣ?
ହଁ, ନେ ବାବା କଣ କହୁଛନ୍ତି। ହ୍ୟାଲୋ।
ହଁ।
ନେ।
ବାବାଙ୍କୁ କ'ଣ ଦଉଛୁ ଯେ?
ଆଉ ମୁଁ କଣ କରିବି?
କହ ଟିକେ କ'ଣ ଜଲ୍ଦି କହିଲୁ ତୁ।
ମୁଁ ଜାଣିଛି ତମେ ରୋଲ କରୁଛ।
କହ, ମିଛ କଣ କହିବି କହିଲୁ? ତୁ କହ ଜଲ୍ଦି ମତେ। କହ ଜଲ୍ଦି, ସେ ଗାଡ଼ି ରଖିଛନ୍ତି ମମି, ବୁଝିପାରୁନୁ କି? ହ୍ୟାଲୋ।
ହ୍ୟାଲୋ।
କହୁନୁ।
କଣ କହିବି? ତୁ ଘରକୁ ଆସୁନ।
ଘରକୁ କାହିଁକି? ଗାଡ଼ିଟା ଧରି ଦେଇଛନ୍ତି, ଘରକୁ କଣ? ପାଗଳ ଭଳିଆ କଥାବାର୍ତ୍ତା କଣ କରୁଛୁ?
କାଇଁ ଗାଡ଼ିଟା ନେଇକି ଯାଉଥିଲ କି?
ଗାଡ଼ିଟା ନେଇକି ଯାଉ।
ଆମେ କଣ ପୋଲିସଙ୍କର ବାପା ନା ମା?
ପୋଲିସଙ୍କର ବାପା ମା କଣ? ମୁଁ ତ କହିଲି ଟିକେ ବ୍ଲଗ୍ଟା କରିବାକୁ ଯାଉଛି, ଆଉ କ'ଣ କରିବି ଯେ? ସାଇଡ଼୍ରେ ଥିଲେ, ଏଇ ଯୋଉ ଅଙ୍କଲଙ୍କ ହୋଟେଲ ଆଗରେ, ଦ ନ୍ୟୁ ମେରିଆନ ସାଇଡ଼୍ରେ ଥିଲେ, ଧରିଲେ।
କୋଉଠି?
ନ୍ୟୁମେରିଆନ ସାଇଡ୍ରେ ଥିଲେ, ଅଙ୍କଲଙ୍କ ହୋଟେଲ ସାଇଡ୍ରେ।
ଆମ ନାଁରେ ବାବା ଏଠି ପାଟି କରୁଛନ୍ତି ହେଲା।
କ'ଣ କହୁଛନ୍ତି?
ଆମ ଗାଡି ଆମ ନାଁରେ ନାହିଁ।
ଆମ ନାନେ କ'ଣ କରିକି ସେ ଧରି ଦେଇଛନ୍ତି ତ। କହୁଛନ୍ତି ତମେ କହ, ଏଇ ଯୋଉ ଡାକ କାହାକୁ, ଘର ଲୋକଙ୍କୁ।
ଆଉ ଦେ, ବାବାଙ୍କୁ ଦେଇଦେ ପୋଲିସ।
ବାବାଙ୍କୁ ଦେଇଦେ ପୋଲିସଙ୍କୁ ମାନେ?
ଫୋନ ଦଉନୁ।
ବାବାଙ୍କୁ ଦେ, ବାବାଙ୍କୁ ଦେ। ଦଉଛି। ହ୍ୟାଲୋ। ଇଏ କ'ଣ ହେଲମେଟ୍, ବିନା ହେଲମେଟ୍ରେ ଆସିଛନ୍ତି? ବିନା ହେଲମେଟ୍ରେ ଆସିଛନ୍ତି କ'ଣ? ରାତିରେ, ଏତେ ରାତିରେ କ'ଣ ବୁଲୁଛନ୍ତି? ଗାଡ଼ି ରଖା ହେଲା, କାଲି ଷ୍ଟେସନରୁ ଆସିକି ଗାଡ଼ି ନେଇଯିବେ। ହ୍ୟାଲୋ, ଖାରବେଳ ଥାନାରୁ ଆସିକି ଗାଡ଼ି ନେଇଯିବ। ଖାରବେଳ ଥାନାରୁ ଆସିକି ଗାଡ଼ି ନେଇ ଭାଇ ଫେଲ୍ କରେଇ ଦଉଛି ଭାଇ ଇଏ।
ଗାଇସ୍, ବକରା ଭଳିଆ ପ୍ଲାନ୍ କରୁଛନ୍ତି, କୁହନ୍ତି ଷ୍ଟେସନ ଆସିକି ଗାଡି ନେଇଯିବ। ଆରେ ଷ୍ଟେସନରେ କିଏ? ଆରେ ଷ୍ଟେସନରେ କଣ ଗାଡି ସେଠି ପାର୍ସଲ ହେଇଥିଲା?
ଫାଇନାଲି ସବୁ ପ୍ଲାନ୍ କୁ ଭାଇ ଇଏ କରିଦେଲା। ଏତେ କଷ୍ଟରେ ପୁରା ସିରିୟସ୍ କରେଇ ଦେଇଥିଲି ଘର ଲୋକଙ୍କୁ, ପୁରା ଘର ଲୋକଙ୍କୁ।
ଯଦି ମାଷ୍ଟର କ୍ୟାଣ୍ଟିନ ଆସିକି ବ୍ଲକରୁ ମାନେ
ଷ୍ଟେସନ ଆସିକି କଣ ଆମେ କୁଆଡେ ଯାଇଛେ?
ଆମେ ପୋଲିସ ଷ୍ଟେସନ କହୁଥିଲି।
ଷ୍ଟେସନ କଥା କହିବନି, ହସୁଛି ବାପା କଣ। ଏ ପୋଲିସ ସହିତ କଥା ହଉଛି, ଏମିତି ଛାତି ବୁଲି କଥା, ହ୍ୟାଲୋ, କଥା ହେଇ ତାର ହସୁଛି ମଝିରେ। ସିରିୟସ୍ କରେଇ ଦେଇଥିଲି ଘର ଲୋକଙ୍କୁ, ନହେଲେ କେମିତି କରେଇବି କହିଲୁ?
ଏ କଥା ଆମେ କଥା ହଉଛି ରେ। ହ୍ୟାଲୋ, ପୋଲିସ କହୁଛି ବିନା ହେଲମେଟରେ କଣ ବୁଲୁଛନ୍ତି?
ବିଶ୍ୱାସ କରୁନଥିଲେ ଘର ଲୋକ, ଦେଖିଲେ ବି ନାଇଁ। ମୁଁ ତଥାପି ମାନେ କଥାଟା କହିକି ବିଶ୍ୱାସ କରେଇଥିଲି, କିନ୍ତୁ କଣ ହବ, ଏ ଧରା ପକେଇଦେଲା।
ସିଏ ସେଠି ହସୁଛି ପଛପଟେ।
ମୁଁ ଶୁଣେ, ଆକ୍ଚୁଆଲି ଗୋଟେ କଥା ଶୁଣ।
ସତରେ ସତରେ ମାମୁଁ ଆଇଲେ, ସତରେ ଏଇଠି ମାମୁଁ ଆଇଲେ।
ଆରେ ଶୁଣେ, ମୁଁ ଗୋଟେ
ମୁଁ ସତରେ ପଳେଇଲିଣି ଏଇଠି ଦେଖନ୍ତୁ। ଆଚ୍ଛା, କିଛି
ଶୁଣେ, ଆକ୍ଚୁଆଲି ଗୋଟେ କଥା ଶୁଣେ। ମୁଁ ଆକ୍ଚୁଆଲି ଗୋଟେ କଥା ଶୁଣୁଥିଲି କି ଭାଇ ମାନେ ଚୋର ମୁହଁ ଟାଣ, କିନ୍ତୁ ଭାଇ ଚୋର ମୁହଁ ତ ଏଠି ଅସଲ ପରିବର୍ତ୍ତନ ହେଇଯାଉଛି, ମୁଁ କିଛି ବୁଝି ହିଁ ପାରୁନି।
ଆରେ ହସିକି, ଆରେ ଶୁଣୁ, ମୁଁ ହସିଲେ ଇଏ କ୍ୟାମେରା ପଛପଟେ ଭାଇ ଶୋଇ ପଇଲେ ସେ ହସିକି।
ଆରେ ମୁଁ ଶୋଇନଥିଲି, ଭିଡିଓ କ୍ଲିପ ଟା ନଉଥିଲି ବୋକା ଚୋଦ।
ଏବେ ମୁଁ ଚୋର ହେଇଥିଲି ଭାଇ ମାନେ, କିନ୍ତୁ ମୋ ମୁହଁ ଟିକେ ଟାଣ ଥିଲା, ହସୁଥିଲି, କିନ୍ତୁ ମୁଁ କଣ୍ଟ୍ରୋଲରେ ଥିଲି।
ଭାଇ, ମୁଁ ପୋଲିସ ହେଇକି ହସିଦେଲି।
ସେକେଣ୍ଡ ଚୋର ହେଇକି ଭାଇ ପୁରା ଅଲଗା ପ୍ରକାର ରିଆକ୍ସନ କରିକି ହସି ହିଁ ଦେଲା ପୁରା ବାବାଙ୍କ ଆଗରେ। ଏ ଘରକୁ ଗଲେ ଏବେ ସୋଦାଟା ଶୁଣିବି ତ ଆଉ କଣ। ବାବା କହିବେ, ବାପା ସହିତ ଖେଳୁଛୁ, ବାପା ସହିତ ପ୍ରାଙ୍କ କରୁଛୁ, ବାପା ଏମିତି କହିବେ
ମୁଁ କିଛି ଜାଣିନି ମାମୁଁ, ମୁଁ କିଛି ଜାଣିନି, ମୁଁ ଘରେ ଶୋଇପଡିବି।
ମୁଁ ଜାଣିଛି, ମୁଁ ଜାଣିଛି ବାବା ହିଁ ମତେ ଏଇଆ ହିଁ କହିବେ, କହିବେ, ବାପା ସହିତ ଖେଳୁଛୁ, ବାପା ସହିତ ପ୍ରାଙ୍କ କରୁଛୁ ରାତି ଅଧରେ ଯାଇକି ବାହାରକୁ।
ଇଏ ଆଜି ଜାଣୁଛି।
ହଉ ଦେଖିବା ଭାଇମାନେ, ଆଉ ଯାହା ବି ହେଲା ତ ଆପଣମାନଙ୍କୁ ଦେଖେଇଲି କି ମମିକୁ ବି କଲ୍ କଲି ଆପଣଙ୍କ ସାମ୍ନାରେ। ଆଉ ଯାହା ବି ହଉଛି, ଆଉ ଏଠି ରାତି ବି ଟାଇମ୍ ହେଇଗଲାଣି, 1 ବାଜିବ, ଦେଖିପାରୁଥିବେ ଟାଇମ୍ ବାଜିବ, ମାନେ 1 ହେଲା।
ଗୋଟେ ହେଲା।
ମୁଁ ଆଜି ପାଇଁ ବ୍ଲଗ୍ ଏତିକି। ଆପଣମାନଙ୍କୁ ତ ଦେଖିଲି, ଟିକେ ବି ଟାଇମ୍ ଦେଇକି ମୁଁ ବାହାରକୁ ଆସିକି ଆପଣମାନଙ୍କ ପାଇଁ ବି ଟାଇମ୍ ଦଉଛି। ଗୋଡ଼ ଆକ୍ସିଡେଣ୍ଟ ହେଇଛି, ତଥାପି ମୁଁ ଦେଖିପାରୁଥିବେ ମାନେ ଜିନ୍ ପ୍ୟାଣ୍ଟ ବି ପିନ୍ଧି ପାରୁନି, ଏଇ ଟ୍ରାକ୍ ପ୍ୟାଣ୍ଟରେ ହିଁ ପିନ୍ଧିକି ଆପଣମାନଙ୍କ ପାଇଁ ଭିଡ଼ିଓ
ତୋର ଜିନ୍ ପ୍ୟାଣ୍ଟ ଅଛି ଟି?
ଜିନ୍ ପ୍ୟାଣ୍ଟ ଅଛି ନାଇଁ ପଚାର। ଆପଣମାନଙ୍କ ପାଇଁ ଆସିକି କଲି ଭିଡ଼ିଓ, ଆପଣମାନେ ସେମିତି ସପୋର୍ଟ କରିଥାନ୍ତୁ ଗାଇସ୍। ଜୟ ଶ୍ରୀରାମ। କାରଣ
ଗାଇସ୍, ପୁରା ଏମିତିଆକୁ ଧରିକି ସପୋର୍ଟ କରିବେ।
ଗାଇସ୍, ସେ ଯୋଉ ଭୁଲ କାମ କରିଦେଲା, ମାନେ ଆମେ ଆଉ କେବେ ପ୍ରାଙ୍କ କରିପାରୁନୁ ଘର ମାନେ ଘର ଲୋକଙ୍କ ଆଗରେ ଆମେ କେବେ।
ଆଉ ଭାଇମାନେ ଦେଖିଲେ ତ, ଆଜି ପାଇଁ ବ୍ଲଗ୍ ଏତିକି, କାରଣ ମୁଁ ଏଠିକି ଆସିକି ଏଣ୍ଡ କରିବାର ବି କିଛି ରହସ୍ୟ ହିଁ ଲୁଚି ରହିଛି। ଆଉ ସେ ରହସ୍ୟଟା ହେଲା ରାଜା ଟିକେ
ରବେ, ମୁଁ କହିବି।
ନାଇଁ, ଟିକେ ରହ,
ଗାଇସ୍, ଆମେ ପ୍ରାଙ୍କ କରୁଥିଲୁ ମିଛଟାରେ, ସତରେ ପୋଲିସ ଧରିଦେଲା।
ପୋଲିସ ଧରିଲା ଭାଇ, ପୋଲିସ ଧରିଲା, କହିଲା କଣ ପାଇଁ ଏତେ ରାତିରେ ତମେ ବୁଲୁଛ? କିଏ କହିଛି କଣ ପଢୁଛ?
ଆମ ତିନି ଜଣଙ୍କର ଫଟୋ ବି ଉଠେଇ ଦେଇଛି।
ଗାଇସ୍, ମୋ ଫଟୋ ପୁରା ଏମିତି ଉଠେଇଛି।
କହିଲା, କଣ ପଢୁଛ ତମେ? ଆମେ କହିଲୁ ଦେବରାଇ କଲେଜରେ ପଢୁଛୁ। ସତ ଅଧିକା ଧରିଦେଲା ଭାଇ, ପ୍ରାଙ୍କ କରୁ କରୁ ସତ ହେଇଗଲା। ଏବେ ହସ ଲାଗୁଛି ଭାଇ, ଇଆଡେ ଦୁଃଖ ବି ଲାଗୁଛି, କଣ ହବ?
ଗାଇସ୍, ପୁରା ଫଟୋ ଉଠେଇ ଗାଣ୍ଡି ଫଟେଇ ଦେଲା ପୁରା।
ହଉ ଭାଇ ମାନେ ଆଜି ରହିଲି, ଆଜି ପାଇଁ ବ୍ଲଗ ଏତିକି।
Video end.